ଜାତୀୟ ଦୃଶ୍ୟପଟରେ ବିଜେଡି ତାର ପତିଆରା ହରେଇଛି, ଲୋକସଭାରେ ଶୂନ ହେଇଯାଇଛି। ଦେଖନ୍ତୁ, ସଂଖ୍ୟା ଯଦି ଦେଖିବା, ସଂଖ୍ୟା ଦୃଷ୍ଟିରୁ, ସାମର୍ଥ୍ୟ ଦୃଷ୍ଟିରୁ ବିଜେଡିର ପୋଜିସନ୍ ପାର୍ଲାମେଣ୍ଟରେ ନଗଣ୍ୟ। ଜାତୀୟ ଦୃଶ୍ୟପଟରେ ବିଜେଡି ତାର ପତିଆରା ହରେଇଛି, ଲୋକସଭାରେ ଶୂନ ହେଇଯାଇଛି। ତେଣୁ ଯେଉଁ ଦୃଶ୍ୟପଟ ଆମେ ବର୍ତ୍ତମାନ ଯେଉଁ ସଂଖ୍ୟା ଦେଖୁଛେ ବିଜେଡିର ରାଜ୍ୟସଭାରେ, ଆଗାମୀ ଦିନରେ ସେ ସଂଖ୍ୟା କମିଯିବ ଏବଂ ବିଜେପିର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ମଧ୍ୟ ଆଗାମୀ ଦିନରେ ତାର ସେଇଟା ମଧ୍ୟ ହାଲକା ହେଇଯିବ। ତେଣୁ ଏଇ ଯେଉଁ ସାମର୍ଥ୍ୟ ଦେଖେଇବାର ଯେଉଁ ସୁଯୋଗଟି ବିଜେଡି ପାଖରେ ଅଛି, ସେ ଆଗାମୀ ଦିନରେ ସଂକୁଚିତ ହେଇଯିବ। ତେଣୁ ବିଜେଡିକୁ ଏବେଠୁ ଚିନ୍ତା କରିବାକୁ ପଡ଼ିବ ଯେ ପରିବର୍ତ୍ତିତ ଦୃଶ୍ୟପଟରେ ତାର ଭୂମିକା କ'ଣ ରହିବ। ଏଇ ଯେଉଁ ବିରୋଧ ହେଲା, ଏ ଏକ ସାମୟିକ ବିରୋଧ ହେଇକି ଯଦି ପୁଣି ବିଜେଡି ପୁଣି ତାର ଆଟିଚ୍ୟୁଡ଼ରେ କିଛି ପରିବର୍ତ୍ତନ କରେ, ତାହେଲେ ଲୋକ ତାକୁ ସମାଲୋଚନା କରିବେ ନିଶ୍ଚିତ ଭାବରେ। ତେଣୁ ବର୍ତ୍ତମାନ ହେଉଛି ବିଜେଡି ପାଇଁ ଏଇଟା ଗୋଟେ ସୁଯୋଗ, ନିଜର ସାମର୍ଥ୍ୟକୁ ଦେଖେଇବା। ସଂଖ୍ୟା କମ୍ ହେଲେ ମଧ୍ୟ ସାମର୍ଥ୍ୟ ପତିଆରା ଦେଖେଇବାର ଇଏ ଗୋଟେ ଅବକାଶ ବିଜେଡି ପାଖରେ ଆସିଛି। ଏବଂ ଆମେ ଓଡ଼ିଶାର ଜନସାଧାରଣ କୁହନ୍ତୁ, ଦେଶବାସୀ ମଧ୍ୟ ଅପେକ୍ଷା କରିଛନ୍ତି, ଦୀର୍ଘ ବ୍ୟବଧାନ ପରେ ବିଜେଡି ଯେଉଁ ଭୂମିକାଟି ତୁଲାଉଛି, ତାହା କିଭଳି ଭାବରେ ତୁଲେଇ ପାରିବ। ଦେଖନ୍ତୁ, ସଂଖ୍ୟା ଯଦି ଦେଖିବା, ସଂଖ୍ୟା ଦୃଷ୍ଟିରୁ, ସାମର୍ଥ୍ୟ ଦୃଷ୍ଟିରୁ ବିଜେଡିର ପୋଜିସନ୍ ପାର୍ଲାମେଣ୍ଟରେ ନଗଣ୍ୟ। ଜାତୀୟ ଦୃଶ୍ୟପଟରେ ବିଜେଡି ତାର ପତିଆରା ହରେଇଛି, ଲୋକସଭାରେ ଶୂନ ହେଇଯାଇଛି। ତେଣୁ ଯେଉଁ ଦୃଶ୍ୟପଟ ଆମେ ବର୍ତ୍ତମାନ ଯେଉଁ ସଂଖ୍ୟା ଦେଖୁଛେ ବିଜେଡିର ରାଜ୍ୟସଭାରେ, ଆଗାମୀ ଦିନରେ ସେ ସଂଖ୍ୟା କମିଯିବ ଏବଂ ବିଜେପିର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ମଧ୍ୟ ଆଗାମୀ ଦିନରେ ତାର ସେଇଟା ମଧ୍ୟ ହାଲକା ହେଇଯିବ। ତେଣୁ ଏଇ ଯେଉଁ ସାମର୍ଥ୍ୟ ଦେଖେଇବାର ଯେଉଁ ସୁଯୋଗଟି ବିଜେଡି ପାଖରେ ଅଛି, ସେ ଆଗାମୀ ଦିନରେ ସଂକୁଚିତ ହେଇଯିବ। ତେଣୁ ବିଜେଡିକୁ ଏବେଠୁ ଚିନ୍ତା କରିବାକୁ ପଡ଼ିବ ଯେ ପରିବର୍ତ୍ତିତ ଦୃଶ୍ୟପଟରେ ତାର ଭୂମିକା କ'ଣ ରହିବ। ଏଇ ଯେଉଁ ବିରୋଧ ହେଲା, ଏ ଏକ ସାମୟିକ ବିରୋଧ ହେଇକି ଯଦି ପୁଣି ବିଜେଡି ପୁଣି ତାର ଆଟିଚ୍ୟୁଡ଼ରେ କିଛି ପରିବର୍ତ୍ତନ କରେ, ତାହେଲେ ଲୋକ ତାକୁ ସମାଲୋଚନା କରିବେ ନିଶ୍ଚିତ ଭାବରେ। ତେଣୁ ବର୍ତ୍ତମାନ ହେଉଛି ବିଜେଡି ପାଇଁ ଏଇଟା ଗୋଟେ ସୁଯୋଗ, ନିଜର ସାମର୍ଥ୍ୟକୁ ଦେଖେଇବା। ସଂଖ୍ୟା କମ୍ ହେଲେ ମଧ୍ୟ ସାମର୍ଥ୍ୟ ପତିଆରା ଦେଖେଇବାର ଇଏ ଗୋଟେ ଅବକାଶ ବିଜେଡି ପାଖରେ ଆସିଛି। ଏବଂ ଆମେ ଓଡ଼ିଶାର ଜନସାଧାରଣ କୁହନ୍ତୁ, ଦେଶବାସୀ ମଧ୍ୟ ଅପେକ୍ଷା କରିଛନ୍ତି, ଦୀର୍ଘ ବ୍ୟବଧାନ ପରେ ବିଜେଡି ଯେଉଁ ଭୂମିକାଟି ତୁଲାଉଛି, ତାହା କିଭଳି ଭାବରେ ତୁଲେଇ ପାରିବ।